ଆସନ୍ତା 29 ତାରିଖରେ ଖିଚିଂ ଆସିବେ ମହାମହିମ ରାଷ୍ଟ୍ରପତି। ଏଥିପାଇଁ ଖିଚିଂବାସୀଙ୍କ ମନରେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି। ସେହିପରି ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଆଜି ବାୟୁସେନାର ଅଧିକାରୀ ଏକ ସ୍ୱତନ୍ତ୍ର ବିମାନ ଯୋଗେ ପାଣ୍ଡୁରଶିଳି ଗ୍ରାମରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଫେରିଯାଇଥିଲେ। ସେହିପରି ପୋଲିସ ଅଧିକାରୀମାନେ ବାରମ୍ବାର ଖିଚିଂ ଆସି ଅନୁଧ୍ୟାନ କରୁଛନ୍ତି। ତେବେ ତାଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖିଚିଂ ଶୁକ୍ରୁଳି।
ଆମର ମହାମହିମ ରାଷ୍ଟ୍ରପତି ଆସନ୍ତା 28, 29 ତାରିଖ 2 ଦିନ ଆମର ମୟୂରଭଞ୍ଜ ଜିଲ୍ଲା ଗସ୍ତ ଅଛି। ଆଉ ସେଥିପାଇଁ ଆମର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ତାଙ୍କର ପ୍ରୋଟୋକଲ୍ ଯାହା ଅଛି, ସେ ପ୍ରୋଟୋକଲ୍ ଅନୁସାରେ ପ୍ରସ୍ତୁତି ଚାଲିଛି। ଆଉ ଆଶା କରୁଛୁଁ ସବୁ ଠିକ୍ଠାକ୍ ଠିକ୍ ସମୟରେ ହେଇଯିବ ଆଉ ନିଶ୍ଚିତ ଭାବରେ ଠିକ୍ ଭାବରେ ହେବ।
ରାଷ୍ଟ୍ରପତିଙ୍କର ଆସନ୍ତା 29 ତାରିଖ ଯେଉଁ ଖିଚିଂକୁ କାର୍ଯ୍ୟସୂଚୀ ଅଛି, ଗସ୍ତ କାର୍ଯ୍ୟସୂଚୀ, ଏଥିରେ ଆମେ ସମସ୍ତ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଖୁବ୍ ନିକଟରୁ ଦେଖିବା ପାଇଁ ପାଇବୁ। ତା ସହିତ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ତା ସହିତ ଆଜି ବାୟୁସେନାର ବିମାନର ଏଠି ଅବତରଣ କରାହେଇଥିଲା, ଟ୍ରାଏଲ୍ କରାହେଇଥିଲା। ତା ସହିତ ଏଠି ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟସୂଚୀକୁ କିଭଳି ଭାବରେ ସଫଳ କରାଯିବ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ତା ସହିତ ଆମେ ଉତ୍ସୁକତାର ସହିତ ଅପେକ୍ଷା କରୁଛୁ ମହାମହିମ ରାଷ୍ଟ୍ରପତି 29 ତାରିଖକୁ ଯେଉଁ ଆସିବେ।
Bureau report, Focus Plus.